ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପୌରାଣିକ କାହାଣୀଟିଏ ରହିଛି, ରାଧା ମାତାଙ୍କ ଉପରେ ଆଧାରିତ। ରାଧା ମାତାଙ୍କର ନାମର ମାହାତ୍ମ୍ୟ ଉପରେ କାହାଣୀଟିଏ ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ସୁନ୍ଦର ଭାବରେ ଗୋଟିଏ ଗ୍ରାମରେ ପ୍ରବଚନ ଦେଉଥିଲେ। ଅନେକ ଲୋକ ସେହି ସ୍ଥାନରେ ଶୁଣିବା ପାଇଁ ଯାଇଥିଲେ। ଏପରିକି ଜଣେ ସେଠଜୀ ପରମ ବିଷ୍ଣୁ ଭକ୍ତ ରହିଥିଲେ। ସେହି ମହାତ୍ମାଙ୍କ ଠାରୁ ରାଧା ମାତାଙ୍କର ନାମର ମାହାତ୍ମ୍ୟ କ'ଣ ହୋଇପାରେ, ଏସବୁ ଶୁଣିବା ପାଇଁ ଯେତେବେଳେ ଗମନ କଲେ ଏବଂ ସେହି ସ୍ଥାନରେ ଶୁଣିଲେ, ସେହି ସାଧୁ ମହାତ୍ମା ସୁନ୍ଦର ଭାବରେ ବୁଝାଇଲେ, ଯେଉଁମାନେ ରାଧେ ରାଧେ ମୁଖରେ ଉଚ୍ଚାରଣ କରନ୍ତି, ସ୍ୱର୍ଗଗାମୀ ହୁଅନ୍ତି, ଜଗତର ସମସ୍ତ ପାପ ତାଙ୍କର ମୋଚନ ହୁଏ। ପୁଣି ସେଇ ମହାତ୍ମା କହିଲେ, ଯେଉଁମାନେ ମୁଖରେ ରାଧେ ରାଧେ ଉଚ୍ଚାରଣ କରନ୍ତି ନାହିଁ, ଯମ ସେମାନଙ୍କୁ ଦଣ୍ଡ ଦିଅନ୍ତି, ନର୍କଗାମୀ ହେବାକୁ ପଡ଼ିଥାଏ। ଏହି କଥାଟି ଶୁଣିଲେ। ଯେତେବେଳେ ପ୍ରବଚନ କାର୍ଯ୍ୟ ସରିଲା, ସାଧୁ ମହାତ୍ମାଙ୍କ ପାଖକୁ ଗଲେ, ଦୁଃଖ ପ୍ରକାଶ କଲେ ଏବଂ କାନ୍ଦି କାନ୍ଦି କହିଲେ, ମୋର ଜଣେ ସାନ ଭାଇ ରହିଛି, ସଂସାରର ସୁଖ ଭୋଗ ଐଶ୍ୱର୍ଯ୍ୟରେ ସଦାବେଳେ ବୁଡ଼ି ରହୁଛି। ରାଧେ ରାଧେ କେବେ ବି ମୁଖରେ ଧରନ୍ତି ନାହିଁ, ଏସବୁ କଥା କହିଲେ। କିନ୍ତୁ ମୁଁ ବିଷ୍ଣୁ ଭକ୍ତ, ମୁଁ ରାଧା ମାତାଙ୍କୁ ଆରାଧନା କରେ। ମୁଁ ଭଲ ଭାବରେ ଜାଣିଛି, ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୁଗ। ଯଦି ବା ରାଧା ମାତାଙ୍କ କୃପାରୁ ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ତଥାପି ମୁଖରେ ମୁଁ ରାଧା ମାତାଙ୍କୁ ଡାକିଥାଏ। ଆପଣ କୃପା କରନ୍ତୁ, କ'ଣ କଲେ ମୋର କନିଷ୍ଠ ଭ୍ରାତା ମୁକ୍ତି ପାଇବ? ସାଧୁ ମହାତ୍ମା କହିଲେ, ଆରେ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମର ସାନ ଭାଇର ମୁକ୍ତିର ବ୍ୟବସ୍ଥା ମୁଁ କରିବି। ସେଇ ସେଠଜୀଙ୍କ ଗୃହକୁ ଗଲେ, ରାତ୍ରିରେ ଭୋଜନ ଗ୍ରହଣ କଲେ। ତାପରେ ସେଇ ସେଠଜୀଙ୍କର କନିଷ୍ଠ ଭାଇଙ୍କ ନିକଟକୁ ଗଲେ। ସେଇ ସାନ ଭାଇ ସାଧୁଙ୍କୁ ଦେଖିଲେ, କିଛି ବି ପ୍ରଭାବ ପଡ଼ୁନଥିଲା। ସୁନ୍ଦର ଭାବରେ ସେ କହିଲେ, ଆରେ ମୋର ଦେବୀଙ୍କ ପ୍ରତି, ସାଧୁଙ୍କ ପ୍ରତି ଭଲ ଭାବନା ନାହିଁ। ମୁଁ ରାଧେ ରାଧେ କେବେ ବି ଉଚ୍ଚାରଣ କରେ ନା, କେବେ ବି ଡାକେ ନା। ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଏଇସବୁ ଉପରେ ମୋର ବିଶ୍ୱାସ ରହିଛି, ମୁଁ ଗୁରୁତ୍ୱ ଦିଏ, ଏସବୁ କଥା କହିଲେ। ସୁନ୍ଦର ଭାବରେ ସାଧୁ ବୁଝେଇଲେ, ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଆରେ ଏ ସଂସାର ନାଶବାନ, ଏ ଶରୀର ନଷ୍ଟଶୀଳ, ଧନ ସମ୍ପତ୍ତି କ୍ଷୀଣସ୍ଥାୟୀ, ଆଜି ଅଛି କାଲିକି ରହିବ ନାହିଁ। ନିଶ୍ଚିତ ଭାବରେ ତୁମେ ମୁଖରେ ରାଧେ ରାଧେ ଉଚ୍ଚାରଣ କର। ସେଠଜୀଙ୍କର ସାନ ଭାଇ ମନା କଲେ। ସାଧୁ ମହାତ୍ମା କ'ଣ କଲେ? ଜୋର କରି ଧରିଲେ ଏବଂ ବାଧ୍ୟ କଲେ, ରାଧେ ରାଧେ କୁହ, କୁହ, ରାଧେ ରାଧେ କୁହ। ଏଇଭଳି ବାରମ୍ବାର କହି କହି ଜୋରରେ ଜାବୁଡ଼ି ଧରିଲେ। ସେଇ ବ୍ୟକ୍ତିଟି ଚିନ୍ତନ କଲେ, ଯଦି ମୁଁ ମୁଖରେ ନ ଧରିବି, ଇଏ ମୋତେ ଆହୁରି ଜୋର କରି ଭିଡ଼ିବ, ଜାକିବ, କଷ୍ଟ ଦେବ। କ'ଣ କଲେ? ବାଧ୍ୟ ହୋଇ ମୁଖରେ ରାଧେ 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 ଉଚ୍ଚାରଣ କଲା। ଇତିମଧ୍ୟରେ କିଛି ଦିନ ସମୟ ଅତିବାହିତ ହୋଇଗଲା। ସେଠଜୀଙ୍କର ସାନ ଭାଇଙ୍କର ମୃତ୍ୟୁ ଘଟିଲା। ଠିକ୍ ସେହି ସମୟରେ ଯମଦୂତ ସେଇ ପାପୀ ଆତ୍ମାକୁ ଯମପୁରକୁ ନେଇଗଲେ। ଚିତ୍ରଗୁପ୍ତ ହିସାବ କଲେ, ଆରେ ଇଏ ବ୍ୟକ୍ତି ବହୁତ କୁକର୍ମ କରିଛି, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିଛି, କାହାକୁ କିଛି ବି ଦାନ କରିନାହିଁ, କୌଣସି ପୁଣ୍ୟମୟ କାର୍ଯ୍ୟ କରିନାହିଁ, ନିଶାସକ୍ତ ଭାବରେ ସମୟ ଅତିବାହିତ କରିଛି, ପରକୁ କଷ୍ଟ ଦେଇଛି, ଏମିତି ସମସ୍ତ ପାପ କର୍ମରେ ଲିପ୍ତ ରହିଛି, ଦୁର୍ଲଭ ଜୀବନକୁ ଅତିବାହିତ କରିଛି। ତାପରେ ଯମରାଜ କ'ଣ କହିବେ? ଆରେ ଠିକ୍ ଅଛି, ଏହାକୁ ଦଣ୍ଡର ବ୍ୟବସ୍ଥା କରାଯିବ। ଠିକ୍ ସେହି ସମୟରେ ଚିତ୍ରଗୁପ୍ତ କହିଲେ, ନା, ଏହି ବ୍ୟକ୍ତିଟି ସାଧୁ ମହାତ୍ମାଙ୍କ କଥାରେ ବାଧ୍ୟରେ ହେଉ ପଛକେ ରାଧେ ରାଧେ ଉଚ୍ଚାରଣ କରିଛନ୍ତି। ତାପରେ କ'ଣ କରିବେ? ଯମ ଅଟକି ଗଲେ। ଆରେ, ଏହାକୁ ମୁଁ ଦଣ୍ଡ ଦେଇପାରିବି ନାହିଁ, ରାଧେ ରାଧେ ଉଚ୍ଚାରଣ କରିଛନ୍ତି। କ'ଣ କଲେ? ସେଇ ଆତ୍ମାକୁ ଧରି ଯମରାଜ ସ୍ୱର୍ଗପୁରକୁ ଗମନ କଲେ। ଇନ୍ଦ୍ରଦେବ ସମସ୍ତ କଥା ଶୁଣିଲେ। ଆରେ, ଇଏ ରାଧା ମାତାଙ୍କର ନାମକୁ ଉଚ୍ଚାରଣ କରିଛନ୍ତି, ରାଧେ ରାଧେ ରାଧା ଠାକୁରାଣୀଙ୍କର ନାମକୁ ଉଚ୍ଚାରଣ କରିଛନ୍ତି, ଏହାର ମହାତ୍ମ୍ୟ ଉପରେ ମୁଁ ମଧ୍ୟ ଠିକ୍ ଭାବରେ ଜାଣେ ନା। ଚାଲନ୍ତୁ ଆମ୍ଭେ ବ୍ରହ୍ମଦେବଙ୍କ ନିକଟକୁ ଯିବା। ବ୍ରହ୍ମଦେବ ନିକଟକୁ ଗଲେ ସେଇ ଆତ୍ମା, ଯମରାଜ, ଇନ୍ଦ୍ରଦେବ, ବ୍ରହ୍ମଲୋକ ମଧ୍ୟ ସମସ୍ତ ଘଟଣା ଶୁଣିଲେ। ତାପରେ କହିଲେ, ରାଧା ନାମର ମହାତ୍ମ୍ୟ ମୁଁ ମଧ୍ୟ ଠିକ୍ ଭାବରେ ଜାଣେ ନା। ଗୋଟିଏ କାମ କରିବା, ଆମେ ଈଶ୍ୱରଙ୍କ ନିକଟକୁ ଯିବା। ଈଶ୍ୱରଙ୍କ ନିକଟକୁ ଗଲେ ପୁଣି ଈଶ୍ୱରଙ୍କୁ, ନୀଳକଣ୍ଠଙ୍କୁ ସବୁକିଛି କହିଲେ। ସେଇ ଭୋଳାନାଥ ମହାଦେବ ସେ ମଧ୍ୟ କହିଲେ, ଆରେ, ନାମର ମହାତ୍ମ୍ୟ ମୁଁ ମଧ୍ୟ ଠିକ୍ ଭାବରେ ଜାଣେ ନା। ଗୋଟିଏ କାମ କରିବା, ଆମ୍ଭେମାନେ ବୈକୁଣ୍ଠପୁରକୁ ଗମନ କରିବା। ଥରେ ଚିନ୍ତନ କରନ୍ତୁ, ସେଇ ଆତ୍ମା, ଯମରାଜ, ଇନ୍ଦ୍ରଦେବ, ବ୍ରହ୍ମଦେବ, ପୁଣି ମହାଦେବ ସମସ୍ତେ ଗଲେ ବୈକୁଣ୍ଠପୁରକୁ। ଠିକ୍ ସେହି ସମୟରେ ବୈକୁଣ୍ଠପୁରରେ ସଦାବେଳେ ରାସ ଚାଲିଥାଏ, ରାଧା କୃଷ୍ଣର ରାସ ଚାଲିଥାଏ ନା, ଅଲୌକିକ ଦୈବିକ ଲୀଳା ଚାଲିଥାଏ। ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ନିକଟରେ ରାଧା ଠାକୁରାଣୀ ରହିଥାନ୍ତି। ଶ୍ରୀକୃଷ୍ଣ ସମସ୍ତଙ୍କୁ ଦେଖି ପଚାରିଲେ, ଆରେ କ'ଣ ଘଟିଲା, ସମସ୍ତେ ମୋ ନିକଟକୁ ଆସିଲ ଯେ? ତାପରେ ଯମରାଜ, ଇନ୍ଦ୍ରଦେବ, ବ୍ରହ୍ମଦେବ, ମହାଦେବ ସମସ୍ତ କଥା କହିଲେ। ଠିକ୍ ଏହି ସମୟରେ ରାଧା ମାତା ହସିବାକୁ ଆରମ୍ଭ କଲେ। ଆରେ, ରାଧା ନାମର ମହାତ୍ମ୍ୟ ଆପଣମାନେ ଜାଣିପାରୁନାହାନ୍ତି, ଏହା କହି ହସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ କ'ଣ ପାଇଁ ହସୁଛ ଯେ? ରାଧା ମାତା କହିଲେ, ଯାହାର ନାମ ଉଚ୍ଚାରଣ ବଳରେ ସମସ୍ତ ଦେବତା, ଈଶ୍ୱର, ଯମରାଜ ଏକତ୍ରିତ ହୋଇ ବୈକୁଣ୍ଠପୁରକୁ ଆସନ୍ତି, ପୁଣି ପରମବ୍ରହ୍ମଙ୍କର ସାକ୍ଷାତ ହୋଇପାରେ, ତାର ମହାତ୍ମା ଉପରେ ଆଉ କ'ଣ ଚିନ୍ତନ କରିବ? ବାଧ୍ୟରେ ଯଦି ସମସ୍ତଙ୍କୁ ଏକତ୍ରିତ କରି ବୈକୁଣ୍ଠପୁରକୁ ପହଞ୍ଚାଇ ପାରେ, ଯଦି ଶ୍ରଦ୍ଧାରେ ରାଧେ ରାଧେ କେହି ଉଚ୍ଚାରଣ କରିବେ ନା, କ'ଣ ଘଟିବ? ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ବୈକୁଣ୍ଠପୁରକୁ ଆସିବ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ତାହା ହିଁ ଘଟିଲା। ଠିକ୍ ସେହି ସମୟରେ ଯମରାଜ, ଇନ୍ଦ୍ରଦେବ, ବ୍ରହ୍ମଦେବ, ମହାଦେବ ରାଧା ନାମର ମାହାତ୍ମ୍ୟ ଜାଣିଲେ ଏବଂ ସମସ୍ତେ ଯିଏ ଯାହାର ସ୍ୱଧାମକୁ ପ୍ରତ୍ୟାଗମନ କରିଥିଲେ। ତେବେ ଚିନ୍ତନ କରନ୍ତୁ, ବାଧ୍ୟରେ ସାଧୁଙ୍କ କଥାରେ ରାଧା ନାମ ଉଚ୍ଚାରଣ କରି ଏହି ପାପିଷ୍ଠ ବୈକୁଣ୍ଠପୁରକୁ ଗମନ କଲା। ଆମ୍ଭେମାନେ ନିଶ୍ଚିତ ଭାବରେ ପ୍ରେମରେ, ଭାବରେ, ଶ୍ରଦ୍ଧାରେ ରାଧା ସ୍ୱାମୀ, ରାଧେ ରାଧେ, ରାଧା ଠାକୁରାଣୀ ଏଇଭଳି ଭାବରେ ଯଦି ଆମେ ଉଚ୍ଚାରଣ କରିବା ନା, ଆମ୍ଭମାନଙ୍କର ସମସ୍ତ ପାପ ମୋଚନ ଘଟିବ। 84 ଲକ୍ଷ ଯୋନିରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇବା ଏବଂ ଭଗବାନଙ୍କର ସେଇ ଅଭୟ ଚରଣରେ ସ୍ଥାନ ପାଇବା। ଜୟ ଜଗନ୍ନାଥ।